ପଞ୍ଜାବରେ ପ୍ରାକ୍ ନିର୍ବାଚନୀ ତାତି। ରାଜ୍ୟରେ କ୍ଷମତାସୀନ କଂଗ୍ରେସ ନେତୃତ୍ୱାଧୀନ କ୍ୟାପ୍ଟେନ୍ ସରକାରଙ୍କ ପାଇଁ ନିଜ ଦଳ ଭିତରୁ ବିରୋଧ ଆରମ୍ଭ ହୋଇଯାଇଛି। ଆଉ ଏହି ସମୟରେ ରାସ୍ତାରେ ସାଧାରଣ ଜନତା। ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂଙ୍କ ପ୍ରତିଶ୍ରୁତି ଏବଂ ପରଫର୍ମାନ୍ସକୁ ନେଇ ବରିଷ୍ଠ କଂଗ୍ରେସ ନେତା ନବଜୋତ ସିଂ ସିଦ୍ଧୁ ଷଣ୍ଢୁଆସି ଆକ୍ରମଣ ଜାରି ରଖିଥିବା ବେଳେ ରୋଜଗାର ଏବଂ ସରକାରୀ ଚାକିରି ଦାବିରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିଛନ୍ତି କ୍ରୀଡ଼ାବିତ୍।
ବିଧାନସଭା ନିର୍ବାଚନ ପୂର୍ବରୁ ଅଡୁଆରେ ପଞ୍ଜାବର କ୍ୟାପ୍ଟେନ୍ ସରକାର। ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂଙ୍କ ସରକାରର ପ୍ରଦର୍ଶନକୁ ନେଇ ଦଳୀୟ ବିଧାୟକ, ମନ୍ତ୍ରୀ ଏବଂ ନେତା ଖୁସି ନଥିବା ବେଳେ ପୂର୍ବତନ ମନ୍ତ୍ରୀ ନବଜୋତ ସିଂ ସିଦ୍ଧୁ ସିଧାସଳଖ ସିଏମ୍କୁ ଟାର୍ଗେଟ ଜାରି ରଖିଛନ୍ତି। ଏଭଳି ସ୍ଥିତିରେ ରାସ୍ତାକୁ ଓହ୍ଲାଇଛନ୍ତି କ୍ରୀଡ଼ାବିତ୍। ରୋଜଗାର ଏବଂ ସରକାରୀ ଚାକିରି ଦାବିରେ ଚଣ୍ଡିଗଡ଼ରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ରାଜ୍ୟର ପ୍ରତିଷ୍ଠିତ ଏବଂ ପଦକ ବିଜେତୀ ପାରା ଆଥଲେଟ୍। ସେମାନଙ୍କ କ୍ଷୋଭ, ସେମାନେ ଅନେକ ପଦକ ଜିତି ରାଜ୍ୟ ପାଇଁ ସୁନାମ ଅର୍ଜନ କରିଛନ୍ତି, କିନ୍ତୁ ବର୍ଷ ବର୍ଷ ଧରି ଅପେକ୍ଷା ପରେ ବି ସରକାରୀ ଚାକିରି ଖଣ୍ଡେ ମିଳିନି। ରାଜ୍ୟ ସରକାର ସେମାନଙ୍କ ପଦକ ଆଧାରରେ ଯଥାଶୀଘ୍ର ଚାକିରି ପ୍ରଦାନ କରନ୍ତୁ ବୋଲି ସେମାନେ ଦାବି କରିଛନ୍ତି। ପାରା ଆଥଲେଟଙ୍କ ସହ ବିରୋଧ ପ୍ରଦର୍ଶନରେ ସାମିଲ ହୋଇଥିଲେ ଆମ୍ ଆଦମୀ ପାର୍ଟି ବିଧାୟକ ଓ ସମର୍ଥକ। ପଞ୍ଜାବ ସରକାର 5 ବର୍ଷ ପୂରଣ କରିବାକୁ ଯାଉଛନ୍ତି, ହେଲେ ରାଜ୍ୟବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ପୂରଣ ହୋଇପାରିନାହିଁ। ଏହି କାରଣରୁ ପଞ୍ଜାବରେ ପ୍ରତିଦିନ କିଛି ନା କିଛି ପ୍ରସଙ୍ଗକୁ ନେଇ ବିରୋଧ ପ୍ରଦର୍ଶନ କରାଯାଉଛି। କ୍ରୀଡ଼ାବିତଙ୍କ କହିବା କଥା, କ୍ଷମତାକୁ ଆସିବା ପୂର୍ବରୁ କ୍ୟାପ୍ଟେନ୍ ଅମରିନ୍ଦର ସିଂ ସେମାନଙ୍କୁ ଚାକିରି ପ୍ରଦାନର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ତାହା ପାଳନ କରିନାହାନ୍ତି। ସେମାନଙ୍କ ଅଭିଯୋଗ ଯେ ପଞ୍ଜାବ ସରକାର କ୍ରୀଡ଼ାବିତଙ୍କୁ ପ୍ରତାରଣା କରିଛନ୍ତି ଏବଂ ଚାକିରି ଦେବାର ମିଥ୍ୟା ପ୍ରତିଶ୍ରୁତି ଦେଇ ସେମାନଙ୍କ ଭବିଷ୍ୟତ ସହ ଖେଳିଛନ୍ତି। ପ୍ରଦର୍ଶନକାରୀ ଆଥଲେଟ୍ ଏବଂ ଆପ୍ ସମର୍ଥକଙ୍କୁ ଘୋଡ଼ାଇବାକୁ ନାକେଦମ ହୋଇଥିଲା ପୋଲିସ। ପୋଲିସ ଫୋର୍ସ ଏବଂ ପ୍ରଦର୍ଶନକାରୀଙ୍କ ମଧ୍ୟରେ ଜୋରଦାର ସଂଘର୍ଷ ହୋଇଥିଲା। ପୋଲିସ କିଛି ବିକ୍ଷୋଭକାରୀଙ୍କୁ ଗିରଫ କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। Bureau report, News 18 Odia.